ପାରଳାଖେମୁଣ୍ଡିରେ ଭୟଙ୍କର ଦୁର୍ଘଟଣା। ଘାଟି ତଳକୁ ଖସିପଡ଼ିଲା ଇଟା ବୋଝେଇ ଟ୍ରକ୍। ଚାଲିଗଲା 9 ଜଣଙ୍କ ଜୀବନ, 5ରୁ ଅଧିକ ଗୁରୁତର। ପୁରା ଅଞ୍ଚଳରେ ଶୋକର ଛାୟା। ମୋଦିଙ୍କ ଅଭିଭାଷଣ ନବୀନଙ୍କ ବୋଝ। ଆଗାମୀ 16ରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ପରୀକ୍ଷା ଉପରେ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ। ଶିକ୍ଷାମନ୍ତ୍ରୀ କହିଲେ ଏବେ ଆୟୋଜନ କରିବା ବୋଝ, କାର୍ଯ୍ୟକ୍ରମ ନେଇ ଅନିଶ୍ଚିତତା। ପ୍ରତିବାଦର ନୂଆ ଫର୍ମୁଲା, ଅଣ୍ଡା ଆଟାକ୍ ପରେ ଗୋବର ମାଡ଼, କ୍ୟାପିଟାଲ ଲୁଡେଇଲା କାକଟପୁର। ଭୁବନେଶ୍ୱରରେ ପାଣ୍ଡିଆନଙ୍କ ବାସଗୃହରେ ଆକ୍ରମଣ ପରେ କାକଟପୁର ବିଡିଓଙ୍କୁ ଗୋବର ଫୋପାଡ଼ିଲେ ଯୁବକ। ବିଜେପୁରରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଲୋକଙ୍କ ପ୍ରଶ୍ନ ବାଣ। ଜିଏସଟିରେ ବୁଣାକାର ସମାଜ ପ୍ରଭାବିତ ହେବା ନେଇ ମାଗିଲେ ଉତ୍ତର। କେନ୍ଦ୍ରମନ୍ତ୍ରୀ କହିଲେ ଲିଖିତ ଅଭିଯୋଗ କଲେ ନିଆଯିବ ପଦକ୍ଷେପ। ସାତକୋଶିଆକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସିବ ମହାବଳ। ଦୁଇଟି ବାଘ ଦେବାକୁ ମଧ୍ୟପ୍ରଦେଶ ସରକାରଙ୍କ ସମ୍ମତି। 6 ଏକର ଜାଗାରେ ତିଆରି ହେବ ବାଘ ଏନକ୍ଲୋଜର। ହରିଣ ମାରିବାକୁ ବାଘ ଆଣୁଛି ଓଡ଼ିଶା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଦୁର୍ଘଟଣା ନେଇଗଲା 9 ଜଣଙ୍କ ଜୀବନ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଲୁହାଝର ଘାଟିରେ। ଇଟା ବୋଝେଇ ଏକ ଟ୍ରକ୍ ଭାରସାମ୍ୟ ହରାଇ ପ୍ରାୟ 30ରୁ 40 ଫୁଟ ଘାଟି ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ 9 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସୂଚନା ଅନୁସାରେ ଆଡ଼ସିଙ୍ଗିରୁ ପାରଳାଖେମୁଣ୍ଡି ଇଟା ନେଇ ଯାଉଥିଲେ କିଛି ଲୋକ, ଯେଉଁଥିରେ କିଛି ସ୍ଥାନୀୟ ଲୋକ ବି ଯାଉଥିଲେ। ଅଚାନକ ଲୁହାଝର ଘାଟିରେ ଭାରସାମ୍ୟ ହରାଇ ବସିଥିଲା ଏହି ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ପାରଳାଖେମୁଣ୍ଡି ହସ୍ପିଟାଲରେ ପ୍ରାଣ ହରାଇଥିବା ବେଳେ ଆଉ 2 ଜଣ ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରାଣ ହରାଇଛନ୍ତି। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଏବେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ଉପରେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଆସନ୍ତା 16 ତାରିଖରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ କଥା ହେବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ କହିଛି, ପରୀକ୍ଷା ମୁଣ୍ଡ ଉପରେ ଥିବାରୁ ଏତେ ଶୀଘ୍ର ଏତେ ବଡ଼ ଆୟୋଜନ କରିବା ସହଜ କଥା ନୁହେଁ। ଫଳରେ କାର୍ଯ୍ୟକ୍ରମକୁ ନେଇ ଓଡ଼ିଶାରେ ଅନିଶ୍ଚିତତା ଦେଖାଦେଇଛି।
ମୋଦିଙ୍କ ଭାଷଣ ନବୀନଙ୍କ ବୋଝ, ପିଲାଙ୍କ ପରୀକ୍ଷା ପୂର୍ବରୁ ରାଜନୀତି। କିଛି ଏଇଭଳି ଢଙ୍ଗରେ ସ୍କୁଲ ପିଲାଙ୍କୁ ମନ୍ କି ବାତ୍ କହିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାର ନାଁ ରଖାଯାଇଛି ପରୀକ୍ଷା ପେ ଚର୍ଚ୍ଚା। ଭିଡିଓ କନଫରେନ୍ସିଂ ଜରିଆରେ ଦେଶର ସବୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି କାର୍ଯ୍ୟକ୍ରମ ପଛରେ କ'ଣ ଉଦ୍ଦେଶ୍ୟ ରହିଛି ତାକୁ ନେଇ ସନ୍ଦେହ କରୁଛି ବିଜେଡି। ବିଜେଡି ଅନୁଭବ କରୁଛି ବିଜେପି ରାଜନୀତି ସହ ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ଚାହୁଁଛି, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରୁଛି।
ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି ଏବଂ ଏଥିପାଇଁ ସବୁ ସ୍କୁଲ ଓ କଲେଜରେ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ କୁହାଯାଇଛି।
ଆଚ୍ଛା, ନବୀନ ବାବୁ ତ ଫେର କେହି କିଛି ଶିଖିବେ ନା ନାହିଁ? ଯଦି ନବୀନ ବାବୁ ଗୋଟେ ଶିଖିକିରି ମୋଦି ମନ କି ବାତ କହିଲେ ଆମେ ମନ ଦୁଃଖ କାହିଁ କରିବା?
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତେଣୁ ସିଏ ତ ପ୍ରାଇମ୍ ମିନିଷ୍ଟର, ସେ ଯାହା କଲେ ବିଜେପି ବାଲା କହିବେ ସବୁ ଠିକ୍ ଅଛି। ତେଣୁ ସେଇ ନ୍ୟାୟରେ ସେଇଟା କରୁଛନ୍ତି। ସେ ମଧ୍ୟ କିଛି ଭାବୁନାହାନ୍ତି ଯେ ଏଇଟା ପରୀକ୍ଷା ସିଜନ୍, ଏତେ ପିଲାଙ୍କୁ ଡିଷ୍ଟର୍ବ କରିବା କଥା ନୁହଁ। ପିଲାମାନେ ଯେତେ ଶାନ୍ତିରେ ରହିବେ ସେତେ ଭଲ। ସେତେ ଯଦି କରୁଛନ୍ତି, ଆମେ ମନା କଲେ କହିବେ ଏ ବିଜେପି ପ୍ରଧାନମନ୍ତ୍ରୀ କଥା ଶୁଣିଲେନି।
ସ୍କୁଲ ପିଲାମାନଙ୍କୁ ବାର୍ତ୍ତା ଦେବାର ଅଛି ତ ପ୍ରଧାନମନ୍ତ୍ରୀ ଏକଥା ଦାୟିତ୍ୱ ନେଲା ପରେ ପ୍ରତିବର୍ଷ କରୁଛନ୍ତି। ଇଏ ମନ୍ତ୍ରୀମାନେ ଯେଉଁ କଥାକୁ କହୁଛନ୍ତି, ତାଙ୍କ ସଚିବମାନଙ୍କ କଥା ଟିକେ ଇଏ ପ୍ରକାଶ କରୁଛନ୍ତି।
ଫେବୃଆରୀ 23ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ସେପଟେ ଯୁକ୍ତ 2 ପରୀକ୍ଷା ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। କିନ୍ତୁ ତା ଭିତରେ ମୋଦି ବନାମ ନବୀନ ରାଜନୀତି ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ସ୍ପଷ୍ଟ ବାରି ହେଉଛି।
ଓଡ଼ିଶାରେ ରାଜନୈତିକ ପ୍ରତିଦ୍ୱନ୍ଦିତା କେତେ ଉଗ୍ର ହେଲାଣି, ଇଏ ହେଉଛି ତାର ଏକ ପ୍ରତିଫଳନ। ଯେତେବେଳେ ରାଜ୍ୟ ଉପରେ କେନ୍ଦ୍ର ସନ୍ଦେହ କରେ ଓ କେନ୍ଦ୍ରର ଗତିବିଧି ଉପରେ ରାଜ୍ୟ ସନ୍ଦେହ କରେ।
ଆସିଥିବା ଚିଠି ଅନୁସାରେ ଆସନ୍ତା 16 ତାରିଖରେ ପ୍ରଧାନମନ୍ତ୍ରୀ ଚାପମୁକ୍ତ ପରୀକ୍ଷା ନେଇ ପିଲାଙ୍କୁ ଟିପ୍ସ ଦେବେ। ଏକ୍ଜାମ ୱାରିୟର୍ସ ପୁସ୍ତକ ଉନ୍ମୋଚନ ପରେ ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 1 ଘଣ୍ଟାର ଅଭିଭାଷଣ ରଖିବେ। କିନ୍ତୁ ଓଡ଼ିଶାରେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଥିବା ଛକାପଞ୍ଝା ଏହି କାର୍ଯ୍ୟକ୍ରମର ସଫଳତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିବାଦର ନୂଆ ଫର୍ମୁଲା, ଅଣ୍ଡା ବଦଳରେ ଏବେ ଗୋବର ମାଡ଼ ଆପଣାଉଛନ୍ତି ଆନ୍ଦୋଳନକାରୀ। ଏହି ତତ୍ତ୍ୱ କ୍ୟାପିଟାଲରୁ ବ୍ୟାପିଛି କାକଟପୁରକୁ। ପାଣ୍ଡିଆନଙ୍କ ଘର ଉପରେ ଗୋବର ମାଡ଼ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଥିଲା। ଆଜି କାକଟପୁର ବିଡିଓଙ୍କୁ ହୋଇଛି ଗୋବର ମାଡ଼।
ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘର ଉପରେ ବିଜେପି କର୍ମୀଙ୍କ ଆକ୍ରମଣ ପରେ ଉଠିଥିଲା ପଡ଼ିଥିଲା ରାଜ୍ୟର ରାଜନୀତି। ଏହି ଆକ୍ରମଣ ବେଳେ ଗୋବର ମାଡ଼ କରି ବିଜେପିର କର୍ମୀ ପ୍ରତିବାଦର ଏକ ନୂଆ ଫର୍ମୁଲା ଆପଣାଇଥିଲେ। ଆଉ ଏବେ ଏହି ଗୋବର ମାଡ଼ କ୍ୟାପିଟାଲରୁ ଡେଇଁ ପହଞ୍ଚିଛି କାକଟପୁରରେ। କ୍ୟାପିଟାଲରୁ ବ୍ୟାପିଲା କାକଟପୁର, ବିଡିଓଙ୍କ ଉପରେ ଗୋବର ମାଡ଼। ସବୁଦିନ ଭଳି ଆଜି କାକଟପୁର ବ୍ଲକ କାର୍ଯ୍ୟାଳୟରେ କାମ କରୁଥିଲେ ବିଡିଓ ସନ୍ତୋଷ ସାହୁ। ହଠାତ୍ ଅଫିସ ଭିତରକୁ ପଶି ଆସି ଗାଳି ଗୁଲଜ କରିଥିଲେ ଜଣେ ଯୁବକ। କେହି କିଛି ବୁଝିବା ପୂର୍ବରୁ ସାଙ୍ଗରେ ଆଣିଥିବା ବ୍ୟାଗ୍ ଭିତରୁ ଗୋବର କାଢି ଫିଙ୍ଗିଥିଲେ ବିଡିଓଙ୍କ ଉପରେ। ବ୍ଲକ କର୍ମଚାରୀ କାବୁ କରିବାକୁ ଉଦ୍ୟମ କଲାବେଳେ ଧକ୍କା ମାରି ସେଠାରୁ ଖସି ପଳାଇଥିଲେ ସମ୍ପୃକ୍ତ ଯୁବକ।
ନାଇଁ, ସେ ତ ଇନଭେଷ୍ଟିଗେସନରେ କହିବେ ସେମାନେ କ'ଣ ଆଉଟକମ୍ ବାହାରିବ। ଆମେ ଏଫଆଇଆର ଦେଇଛୁ, ଏଫଆଇଆର ଦେଇଛୁ। ସେ ଯୋଉ ପିଲା ଆସିକି ଗୋବର ମାଡ଼ କରିଥିଲେ। ନାଇଁ, ସେମିତି କିଛି ମୋ ପାଖରେ ତଥ୍ୟ ନାହିଁ। ନାଇଁ, ମୋ ପାଖରେ ତଥ୍ୟ ନାହିଁ। ମୁଁ ଦେଇଛି, ଏଫଆଇଆର ଦେଇଛି। Investigating agency will bring the truth.
ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଘରେ ଖଣ୍ଡେ ନ ପାଇବାରୁ ଯୁବକ ଜଣକ କ୍ଷୁବ୍ଧ ହୋଇ ଏପରି କାଣ୍ଡ କରିଥିବା କୁହାଯାଉଛି। ଏନେଇ ବିଡିଓ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ସେପଟେ ଗୋବର ଫିଙ୍ଗିଥିବା ଯୁବକଙ୍କୁ ଗିରଫ କରିବା ପାଇଁ ଦାବି କରି ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି ବ୍ଲକର କର୍ମଚାରୀ।
ଦି ଚାରିଟା ଲୋକ ଆସି କ'ଣ ଅଭିଯୋଗ କରୁଥିଲେ ଖାଉଟି କାର୍ଡ଼ କଥା, ଆଉ ଇଏର ଭେରିଫିକେସନ୍ ଚାଲିଥିଲା ଜିଆର୍ଏସ୍ ବାଲାଙ୍କର। ଏହି ସମୟରେ ଇଏ ସଡନ୍ ପିଲାଟି ଆସି ଫୋପାଡ଼ିଲା। ଆଉ
ଅନେକ ସମୟରେ ନେତାଙ୍କ ଉପରେ ଅଣ୍ଡା ମାଡ଼ ରାଜ୍ୟରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଏବେ ବିରୋଧୀଙ୍କର ଆଉ ଏକ ଅସ୍ତ୍ର ପାଲଟିଛି ଗୋବର। ପିପିଲିରୁ ଅରୁଣ ରାଉତ ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାତକୋଶିଆ ଆସିବ ମହାବଳ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ବାଘ ଦେବାକୁ ସମ୍ମତି ଜଣାଇଛନ୍ତି ମଧ୍ୟପ୍ରଦେଶ ସରକାର। ମଧ୍ୟପ୍ରଦେଶ ଜଙ୍ଗଲରୁ ମହାବଳ ବାଘକୁ ହେଲିକପ୍ଟରରେ ଆଣି ସାତକୋଶିଆର ଘଞ୍ଚ ଅଭୟାରଣ୍ୟରେ ଛଡ଼ାଯିବ। ଜଙ୍ଗଲରେ ବାଘଙ୍କ ପାଇଁ ତିଆରି ହେବ ସ୍ୱତନ୍ତ୍ର ଏନକ୍ଲୋଜର। ଖାଲି ସେତିକି ନୁହେଁ, ବାଘଙ୍କ ଆହାର ପାଇଁ ଛଡ଼ାଯିବ ହରିଣ ଓ ସମ୍ବର ଭଳି ପ୍ରାଣୀ। ଫଳରେ ପରିବେଶ ସନ୍ତୁଳନ ସହିତ ରାଜ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି ପାଇବ।
ଆକାଶରେ ଉଡ଼ି ଉଡ଼ି ହରିଣ ଖାଇବାକୁ ସାତକୋଶିଆ ଆସିବ ମହାବଳ। ହେଲିକପ୍ଟରରେ ଆସିବେ ବାଘ ଓ ବାଘୁଣୀ। ମଧ୍ୟପ୍ରଦେଶ ଜଙ୍ଗଲରୁ ଆସି ଓହ୍ଲାଇବେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ, ଯେଉଁଠି ଏହି ବାଘଙ୍କୁ ରଖିବା ପାଇଁ ନିର୍ମିତ ହୋଇଥିବ ଏକ ସ୍ୱତନ୍ତ୍ର ଏନକ୍ଲୋଜର। ଏଥିପାଇଁ ସାତକୋଶିଆର କୋର୍ ଏରିଆରେ 6 ଏକର ପରିବ୍ୟାପ୍ତ ଅଞ୍ଚଳକୁ ତାରବାଡ଼ ଘେରାଇ ପୂର୍ବରୁ ପ୍ରସ୍ତୁତ କରାଯାଇଥିବ। ଆଉ ଏହା ମଧ୍ୟରେ ଛଡ଼ାଯିବ ହରିଣ, ସମ୍ବର ପରି ତୃଣଭୋଜୀ ପ୍ରାଣୀ। ଫଳରେ ନୂଆ ବାସସ୍ଥାନରେ ବାଘଙ୍କୁ ସହଜରେ ଖାଦ୍ୟ ମିଳିବା ସହ ପରିବେଶ ସହିତ ମଧ୍ୟ ଖାପ ଖୁଆଇବାରେ ସେମାନେ ସକ୍ଷମ ହେବେ। ପରେ ବାଘଙ୍କ ସ୍ୱାଭାବିକ ବିଚରଣ ପାଇଁ ଏହି ବାଡ଼କୁ ହଟାଇ ଦିଆଯିବ।
ଗୋଟେ 5-6 ଏକର ଜମି ଉପରେ ଗୋଟେ ଫେନ୍ସିଂ ହେବ ଏବଂ ଏଇ ବାଘ ବାଘୁଣୀ ହେଲିକପ୍ଟରରେ ଉଡ଼େଇକି ଆଣିକି ଏଠି ସାତକୋଶିଆରେ ଓହ୍ଲେଇବେ ଏବଂ ସେଠି ସେ ଏନକ୍ଲୋଜର ଭିତରକୁ ଛାଡ଼ିବେ। ପରିବେଶ ସହିତ ସେ ତାଙ୍କର ଆକ୍ଲାମାଟାଇଜଡ଼ ହେଲେ ଏବଂ ତା ସହିତ ସେ ଆଡ଼ଜଷ୍ଟ କରିଗଲେ ତାଙ୍କୁ ତାପରେ ଜଙ୍ଗଲ ଭିତରକୁ ଖୋଲି ଛଡ଼ାଯିବ।
ଅନ୍ୟ ରାଜ୍ୟରୁ ବାଘ ଆଣି ସାତକୋଶିଆରେ ଛାଡ଼ିବା ପ୍ରକ୍ରିୟାରେ ପୁଣି ଗୋଟେ ପାଦ ଆଗେଇଛନ୍ତି ରାଜ୍ୟ ସରକାର। ଏ ହେଉଛି ସେଇ ଚିଠି, ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବାଘ ଦେବାକୁ ସମ୍ମତି ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ସରକାର। ତେଣୁ ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଗସ୍ତ କରିବ ଓଡ଼ିଶାର ବିଶେଷଜ୍ଞ ଦଳ।
ଖୁବ୍ ଶୀଘ୍ର ଆମର ଅଫିସରମାନେ ଯାଇକି ତାଙ୍କ ସହିତ ନେଗୋସିଏଟ୍ କରିବେ ଏ ବିଷୟରେ। ତାଙ୍କର ଯେଉଁ PCCF ସିଏ କନସେଣ୍ଟ ଦେଇଦେଇଛନ୍ତି ଯେ ଆମେ ଆପଣଙ୍କୁ ବାଘ ବାଘୁଣୀ 6ଟି ଆମେ ଦେବୁ। ପ୍ରଥମ ପର୍ଯ୍ୟାୟରେ 2ଟି ଦେବୁ, ତାପର ପର୍ଯ୍ୟାୟରେ ଆଉ 2ଟି, ତାପର ପର୍ଯ୍ୟାୟରେ ଆଉ 2ଟି।
ମଧ୍ୟପ୍ରଦେଶରୁ ସମୁଦାୟ 6ଟି ବାଘ ଆଣିବାକୁ ଯୋଜନା କରାଯାଇଛି, ଯାହାର ସଫଳ ରୂପାୟନ ହୋଇପାରିଲେ ରାଜ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧି ହେବା ସହ ଏହା ପରିବେଶ ସନ୍ତୁଳନରେ ମଧ୍ୟ ସହାୟକ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଇଟି ବିବାହ ଯୋଗୁଁ ଗଲା ମେୟର ପଦ। ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିବା ମହଙ୍ଗା ପଡ଼ିଲା ବ୍ରହ୍ମପୁର ମେୟର କେ ମାଧବୀଙ୍କୁ। ଆଜି ଜିଲ୍ଲା ଦୌରା ଜଜ୍ ଏହି ମାମଲାକୁ ବିଚାର କରି ତାଙ୍କର କର୍ପୋରେଟର ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି। ଫଳରେ କେ ମାଧବୀଙ୍କୁ ମେୟର ପଦ ହରାଇବାକୁ ପଡ଼ିବ। କେ ମାଧବୀ ଦୁଇ ଜଣଙ୍କୁ ବିବାହ କରିଥିବା ନେଇ 2014ରେ ଡିଷ୍ଟ୍ରିକ୍ଟ କୋର୍ଟରେ ମାମଲା ଦାୟର କରିଥିଲେ ବ୍ରହ୍ମପୁରର ପୂର୍ବତନ ମେୟର ଶିବଶଙ୍କର ଦାସ। ଏହାର ବିଚାର କରି ଜିଲ୍ଲା ଜଜ୍ ଆଜି ରାୟ ଶୁଣାଇଛନ୍ତି। ଗୋଟେ ପଟେ ପ୍ରେମ ଦିବସ ପାଳିବାକୁ ପ୍ରେମିକ ପ୍ରେମିକାଙ୍କ ପ୍ରସ୍ତୁତି, ସେପଟେ ବିରୋଧ କରିବାକୁ ବଜରଙ୍ଗ ଦଳ ପରେ କଳିଙ୍ଗ ସେନାର ନାଲି ଆଖି। ଏହାରି ଭିତରେ ଆସନ୍ତାକାଲି ଭାଲେଣ୍ଟାଇନ୍ ଡେରେ ଭୁବନେଶ୍ୱରର ପାର୍କ ଗୁଡ଼ିକରେ ତାଲା ଝୁଲିବାର ଆଶଙ୍କା। ଆଉ ପୋଲିସ କହିଛି, ଆଇନକୁ ହାତକୁ ନେଲେ ପରିଣାମ ଭୋଗିବାକୁ ପଡ଼ିବ। ରାତି ପାହିଲେ ଭାଲେଣ୍ଟାଇନ୍ ଡେ, ଚଳଚଞ୍ଚଳ ରାଜଧାନୀର ବିଭିନ୍ନ ପାର୍କ। ହେଲେ ଆସନ୍ତାକାଲି ପାର୍କଗୁଡ଼ିକରେ ଝୁଲିବ ତାଲା। ପାର୍କ ଭିତରକୁ କାହାରିକୁ ଛଡ଼ାଯିବ ନାହିଁ, କାହିଁକି ନା ଏହି ପ୍ରେମ ଦିବସରେ ପ୍ରେମୀ ଯୁଗଳଙ୍କୁ ବିରୋଧର ଆଶଙ୍କା ଦେଖାଦେଇଛି। କାରଣ ବଜରଙ୍ଗ ଦଳ ପରେ ପୁଣି କଳିଙ୍ଗ ସେନା ବାହାରିଲାଣି ପ୍ରେମୀ ଯୁଗଳଙ୍କୁ ବିରୋଧ କରିବା ପାଇଁ।
ଆମର ରହିଛି ସକାଳ 10ଟାରୁ ସନ୍ଧ୍ୟା ମାନେ 8ଟା 9ଟା ଯାଏଁ ରହିଛି, କିନ୍ତୁ ଆମେ ଦିନ ଭିତରେ ଯେତେ ରାଲି କରିବା କଥା ସବୁ ଜାଗା ଟିକେ ଟିକେ ଇଏ କରିବୁ। ତାପରେ 5ଟାରୁ 8ଟା 9ଟା ଯାଏଁ ଆମେ ଟିକେ ଜୋରଦାର ଟିକେ ପ୍ରତିବାଦ କରିବାର ଆମର ପ୍ଲାନିଂ ରହିଛି। ଆପଣ ସେଇଟା ଆକ୍ଚୁଆଲି ସେଇଟା ସସ୍ପେନ୍ସ ରହିଛି, ସେଇଟା କାଲି ଆମେ ସେଇଠି ଯାହା ପଦକ୍ଷେପ ନେବା କଥା ଯାହା।
ତେବେ ପ୍ରେମୀ ଯୁଗଳଙ୍କୁ ନାଲି ଆଖି ଦେଖାଉଥିବା ଏହି ସଂଗଠନଗୁଡ଼ିକୁ ପାଲଟା ନାଲି ଆଖି ଦେଖାଇଛି ପୋଲିସ। ଟ୍ୱିନ୍ ସିଟି କମିଶନର ସିଧା ସିଧା କହିଛନ୍ତି, ଏଭଳି ଗଣ୍ଡଗୋଳ କଲେ ପୋଲିସ ପଦକ୍ଷେପ ନେବ।
ଏଥିପାଇଁ ପୋଲିସ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଆଇନକୁ ନିଜ ହାତକୁ ନେବାକୁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟ କରାଯିବ। All will be under police watch. और କୋଉଠି ବି ଆମକୁ ଲାଗୁଛି କିଛି ଲୋକମାନେ ଅସୁବିଧା କରୁଛନ୍ତି କିମ୍ବା ଆଇନକୁ ନିଜ ହାତକୁ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଉଚିତ ପଦକ୍ଷେପ ନିଆଯିବ।
ରାଜଧାନୀରେ ବିଗତ ଦିନମାନଙ୍କରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ବଜରଙ୍ଗ ଦଳ ପ୍ରେମୀ ଯୁଗଳଙ୍କୁ ଘଉଡ଼ାଇବା ପାଇଁ ମଲ୍ ଭିତରେ ପଶିଥିଲା ଆଉ ପୋଲିସ ତାକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।